ଏଇସବୁ ଦେଖିପାରୁଥିବେ ତ, ଏଗୁଡ଼ା ସବୁ ମୁଁ ପ୍ରସ୍ତୁତ କରି ରଖିଦେଇଛି। ଏଇଟା ହେଉଛି ରବିବାର ରାତିର ଭିଡ଼ିଓ, ମୁଁ କରିନେଇ ଯାଉଛି ଟିକେ ଟିକେ। ଠାକୁରଙ୍କ ପାଇଁ ଯାହା ସବୁ ଦରକାର, ତ କିଛି କିଛି ଆମେ ଏଇଠୁ ଘରୁ ନେଇଯାଉଛୁ, ଆଉ ବାକି ଯାହା ରହିଯାଉଛି ତ ସେଠି ଯାଇକିରି ପହଞ୍ଚିଲା ପରେ ସେଠି ଆଉ କିଛି କିଣା ହେବ। ଏଠି ଚାଉଳ, ନଡ଼ିଆ ଆଉ ସବୁ ଠାକୁରଙ୍କର ଯାହା ଜିନିଷ ଦରକାର। ତ ଏଠି ଲୁଗା, ଗାମୁଛା, ପୁଅର ବି ନୂଆ ଡ୍ରେସ୍ ଦରକାର, ଏଗୁଡ଼ା ସବୁ ଏଠୁ ନେଇଯାଉଛୁ। ଆଉ ଯାହା ଯେତିକି ଦରକାର ତ ସେଠି କିଣି ନେବୁ। ପଛରେ କିଛି ହେଇପାରେ।
ଦେଖିପାନି ବୋଟ। ଦେଖିପାନି ନା, ଦେଖିପାରିନି ଦିଦି।
ଏଇଠି ବସ, ଦେଖିବି।
କଣ କଣ ଦେଖିବି?
ମୁଁ କରିଛି।
ଏ କଣ ଦେଖିବି ବା?
ମୁଁ ଋତୁପର୍ଣ୍ଣା, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏଇ ଜାଗା ଦେଖୁ ଦେଖୁ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ଇଏ କେଉଁ ଜାଗା, ତଥାପି ମୁଁ କହିଦେଉଛି। ତ ମୋ ପୁଅର ମାନସିକ ଥିଲା, ମାନସିକ ପୂରଣ ପାଇଁ ଆମେ ଫ୍ୟାମିଲି ସମସ୍ତେ ଯାଇଥିଲୁ ଆଜି ଭଦ୍ରକର ଆରଡ଼ି ଆଖଣ୍ଡଳମଣି ବାବାଙ୍କ ପାଖକୁ। ତ ସେଇଠି ଯାହା ଯେତିକି ପସିବୁଲ୍ ହେଇଛି ମୁଁ ଭିଡ଼ିଓ କରିନେଇଛି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଟା ଦେଖିପାରୁଥିବେ, ଆମେ ଯାଇକରି ପହଞ୍ଚିଲା ପରେ ଏଠି ମନ୍ଦିରକୁ ଯିବାକୁ ପଡ଼ିବ। ତ ଗାଡ଼ି ପାର୍କିଂରେ ରହିସାରିଲା ପରେ ଆମେ ଏଠି ଚାଲିକି ଯାଉଛୁ। ଫାଷ୍ଟ ଗଲାବେଳକୁ ତ ଏଠି ପୋଖରୀ ହିଁ ଦେଖିବାକୁ ପାଇବେ। ଏ ଯେଉଁ ପୋଖରୀ ନାଁ ହେଉଛି ଶିବଗଙ୍ଗା, ଶିବଗଙ୍ଗା ପୋଖରୀ। ତ ଆମେ ସେଇ ପୋଖରୀ ଦେଇକି ହିଁ ଯାଉଛୁ ମନ୍ଦିର ପାଖକୁ। ତ ଏଇଠି ବାଟରେ ଦେଖିପାରୁଥିବେ ମା ମଙ୍ଗଳା ବି ଅଛନ୍ତି ଗଛ ତଳେ। ତ ଏଠି ଆମେ ନମସ୍କାର କରିକିରି ଆଗକୁ ଯାଉଛୁ। ତ ଆଗରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଯେତିକି ପସିବୁଲ୍ ହେଇଛି ସୁଟିଂ କରିନେଇଛି ଆପଣମାନଙ୍କ ପାଇଁ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ମନ୍ଦିର ଭିତରେ ମୁଁ ଆଉ କିଛି ସୁଟ୍ କରିପାରିନି। ଯାହା ଯେତିକି ପସିବୁଲ୍ ହେଇଛି ମୁଁ କରିନେଇଛି। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ। ଏଠି ଯାଇ ପହଞ୍ଚିଲା ପରେ ତ ଆମେ ପ୍ରଥମେ ଗୋଡ଼ ଫୋଡ଼ ଧୁଆଧୁଇ କରିକି ତାପରେ ମନ୍ଦିର ଭିତରକୁ ଯାଇଥିଲୁ ପୂଜା କରିବା ପାଇଁ। ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏ ପୋଖରୀ ନାଁ ହେଉଛି ଶିବଗଙ୍ଗା ପୋଖରୀ। ଡାହାଣ ପଟେ ସବୁ ଦୋକାନ ଫୋକାନ ସବୁ ବି ବହୁତ ଜୋର ଖୋଲା ହେଇଯାଇଛି। ଆଉ ଗୋଟେ କଥା କହି ରଖୁଛି, ସେଠି ଯାଇ ଫାଷ୍ଟ ପହଞ୍ଚିଲା ମାନେ ସେ ପଣ୍ଡାମାନେ ଏମିତିକି ଆସି ହଇରାଣ କରିଦେଉଛନ୍ତି, ମୁଣ୍ଡ ଖରାପ ହେଇଯିବ। ସତେ ଯେମିତି ମହୁ କି କିଛି ମିଠା ଜିନିଷ ପଡ଼ିଛି, ଯେମିତି ପିମ୍ପୁଡ଼ି ଘେରିଯାଆନ୍ତି, ତ ସେ ସେମିତି ଗାଡ଼ି ପହଞ୍ଚିଲା ମାନେ ସମସ୍ତେ ଘେରି ଯାଉଛନ୍ତି। ସେ ଯାହା ବି ହଉ, ତ ଏଇଠି ଆମେ ପହଞ୍ଚିଲା ପରେ ମୋ ପୁଅର ମାନସିକ ଥିଲା, ତ ମାନେ ଆଖଣ୍ଡଳମଣିଙ୍କ ନାଁରେ ତାକୁ ବାବା କରାଯାଇଥିଲା। ସେଥିପାଇଁ ଏଠି ସେ ପଣ୍ଡା କହିଲେ କି ନନା କି ଚୁଟି ପକାଇବା ପାଇଁ। ଆମର ବ୍ରାହ୍ମଣ ଘର ଯେହେତୁ, ତ ପୁଅମାନଙ୍କର ଖୁର ବାଜେନି। ବ୍ରତୋପନୟନରେ ହିଁ ଫାଷ୍ଟ ତାଙ୍କର ମାନେ ଖୁର ବାଜେ ମୁଣ୍ଡରେ ଆଉ ତାଙ୍କର ଚୁଟି ପକାଯାଏ। ସେଥିପାଇଁ ମୁଁ କହିଲି କି ନାଇଁ, ତ ତାର ଖାଲି କଇଁଚିରେ ଟିକେ କାଟି ଦିଅନ୍ତୁ ଚୁଟି। ତ ଚୁଟି ଫୁଟି କାଟି ସାରିଲା ପରେ ଆମେ ସେଠି ଯାଇ ଟ୍ୟୁବୱେଲ୍ରେ ଏଠି ଗୋଡ଼ ଧୋଇକିରି ତାପରେ ଏବେ ମନ୍ଦିରକୁ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ବାନା ଉଡ଼ୁଛି ପ୍ରଭୁଙ୍କର। ତ ବହୁତ ଖୁସି ଲାଗୁଥିଲା ସେଠି ପହଞ୍ଚିଲା ପରେ। ଏତିକି ଟିକେ ଖାଲି କମ୍ଫର୍ଟ ଲାଗୁନଥିଲା, ମାସ୍କ ଫାସ୍କ ଲଗେଇକି ଯିବାକୁ ପୁରା ପଡ଼ୁଥିଲା। ତ ସମସ୍ତେ ତ ସଚେତନ ହେଇପାରୁନଥିଲେ ଜାଣିକିରି ବି, କେହି କେହି ମାସ୍କ ୟୁଜ୍ କରୁଥିଲେ ଆଉ କେହି କେହି ମାସ୍କ ୟୁଜ୍ ବି କରୁନଥିଲେ। ଯାହା ବି ହଉ, ଆମେ ଯେତିକି ଆମ ହିସାବରେ ରହିବା କଥା ତ ଆମେ ରହିଥିଲୁ। ଏଠି ଗୋଡ଼ ଧୋଇ ସାରିଲା ପରେ ଏଠି ମନ୍ଦିର ଭିତରକୁ ହିଁ ଯାଉଥିଲୁ। ତ ମୁଁ ଯାହା ଯେମିତି ବାହାରୁ ହିଁ ଟିକେ ସୁଟ୍ କରିନେଇଯାଇଛି। ଦେଖିପାରୁଥିବେ ମହାପ୍ରଭୁଙ୍କର ବାନା ବି ଉଡ଼ୁଛି। ତ ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ମୁଁ ସେଠି ଯାହା ନନାଙ୍କ ଠାରୁ ବୁଝିଲି, ସେ ନନା ଟିକେ କ୍ୟାମେରା ସାମ୍ନାରେ କହିବାକୁ କମ୍ଫର୍ଟ ତାଙ୍କୁ ଲାଗିଲାନି। ତ ମୁଁ କ୍ୟାମେରା ବନ୍ଦ କଲା ପରେ ତାଙ୍କଠାରୁ ଯେତିକି ଯାହା ବୁଝିଲି ସେଇଟା ହିଁ ଆପଣମାନଙ୍କୁ କହିଦେଉଛି। ତ ସେଠି ପ୍ରଥମେ କ'ଣ ଥିଲା କି ଯେଉଁ ଏରିଆ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଚାଷ ଜମି ହିଁ ଥିଲା। ଏଇ ଚାଷ ଜମିରେ ମାନେ ଜଣେ କୃଷକ ତାର ଚାଷ କରୁଥିଲା। ତ ସେ ଯେତେବେଳେ ହଳ କରିବା ପାଇଁ ଯାଇଛି, ତାର ଲଙ୍ଗଳ କିଛି ଗୋଟେ ଇଏରେ ଲୁହାରେ ମାନେ ବାଜିକିରି ତ ସେଠୁ ବ୍ଲଡ଼ ବାହାରିବା ଆରମ୍ଭ ହେଲା। ସେ କୃଷକ ଜଣକ ସେଠୁ କ'ଣ କଲା, ଚାଷ ମାନେ ତାର ହଳ କାମ ବନ୍ଦ କରିକି ସେଠୁ ମାଟି ବାହାର କରିକି ଦେଖିଲା ବେଳକୁ ଗୋଟେ ପଥରର ଗୋଟେ କିଛି ଅଛି, ତ ସେଠି ରକ୍ତ ବାହାରୁଛି। ସେ କୃଷକ ଜଣକ ସେଠୁ ଯାଇକିରି ରାଜାଙ୍କ ପାଖରେ ପହଞ୍ଚିଲା। ତ ସେ ରାଜା ସେଠୁ କିଛି ତାଙ୍କର ପ୍ରଜାମାନଙ୍କୁ ନେଇକରି, କିଛି ଲୋକମାନଙ୍କୁ ନେଇକରି ସେ ଜାଗାକୁ ଆସିକି ଦେଖିଲେ। ଆସିକି ଦେଖିଲା ବେଳକୁ ସେ ଜାଗାରେ ଆଉ ବ୍ଲଡ଼ ହିଁ ନଥିଲା, ସେଠି ସବୁ କେବଳ ମାନେ କ୍ଷୀର ହିଁ ଥିଲା ସେ ଜାଗାରେ। ତ ତାପରେ ସେଠୁ ଦେଖି ଦେଖି ଗଲେ। ଗଲା ପରେ ମାନେ ରାତିରେ ଶୋଇଛନ୍ତି ତ ସେତେବେଳର ରାଜା।
ରାତିରେ ଶୋଇଥିବା ସମୟରେ ତାଙ୍କୁ ସ୍ୱପ୍ନାଦେଶ ହେଲା କି ତୁମେ ଯେଉଁ ଜାଗାକୁ ଯାଇଥିଲ, ଯାହା ସବୁ ଦେଖିଲ, ସେଠି ବାବା ଆଖଣ୍ଡଳମଣି ବିରାଜମାନ କରିଛନ୍ତି। ତ ତୁମେ ତାଙ୍କର ମନ୍ଦିରଟେ ନିର୍ମାଣ କରି ତାଙ୍କୁ ରଖ, ତାଙ୍କର ପ୍ରସିଦ୍ଧି ଲାଭ ସବୁଆଡ଼େ ହେବ। ତ ଧୀରେ ଧୀରେ ଲୋକମାନେ ଆସିବେ ପୂଜା କରିବା ପାଇଁ। ଏ ଘଟଣା ହେଉଛି ପ୍ରାୟ 350 କିମ୍ବା 360 ଶହ ବର୍ଷ ପୂର୍ବର କଥା। ତ ସେଠୁ ସେତେବେଳେ ରାଜା ଥିଲେ କିଏ କି, ମାନେ ସେତେବେଳର ରାଜା ଥିଲେ ଶ୍ରୀ ନୀଳାଦ୍ରି ସମର ସିଂ ମହାପାତ୍ର। ସେ ସେତେବେଳେ କ'ଣ କଲେ ନା, ଗୋଟେ କାଠର ମନ୍ଦିର ଏଇ ଜାଗାରେ ତିଆରି କରିଦେଇଥିଲେ। କାଠର ମନ୍ଦିର ତିଆରି କଲା ପରେ ଧୀରେ ଧୀରେ ଠାକୁରଙ୍କର, ମହାପ୍ରଭୁଙ୍କର କଥାମାନ ଚାରିଆଡ଼େ ମାନେ ପ୍ରଚାର ହେଲା, ପ୍ରସାର ହେଲା। ତ ଲୋକମାନଙ୍କର ସେଠି ଗହଳି ଜମିବା ଆରମ୍ଭ ହେଲା। ଲୋକମାନେ ଭଗବାନଙ୍କୁ ବିଶ୍ୱାସ କଲେ। ତାପରେ ପୂଜାପୂଜି ଆରମ୍ଭ ହେଲା। ତାପରେ କ'ଣ ହେଲା ନା, ରାଜା ଏବେ ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ସବୁ ପଥରରେ ହିଁ ତିଆରି ହେଇଛି। ରାଜା କନିକାଶ୍ରୀ ହରିହର ଭଞ୍ଜ ଏଇ ମନ୍ଦିରଟିକୁ ତିଆରି କରିଛନ୍ତି। ଏ ମନ୍ଦିରର ଉଚ୍ଚତା ହେଉଛି 50 ଫୁଟ। ତ ସେ ଆମର ଯାଜପୁର ଚଣ୍ଡିଖୋଲ ଲଳିତଗିରିରୁ ସବୁ ପଥର ଆଣିକି ଏଇ ମନ୍ଦିରଟି ନିର୍ମାଣ କରିଥିଲେ। ଆଉ ତାପରେ ଏଇ ମନ୍ଦିର ନିର୍ମାଣ ହେଲା ପରେ ତ ବହୁତ ମାନେ ଲୋକଙ୍କର ସମାଗମ, ସେତେବେଳେ ବି ବହୁତ ଲୋକଙ୍କର ସମାଗମ ଥିଲା। ଯାହା ବି ହେଉ, ଏଠି ସବୁବେଳ ପାଇଁ ଏମିତି ଭକ୍ତମାନଙ୍କର ଭିଡ଼। ଏଇ ଯେଉଁ କଥାଟି କହିଲି, ତ ଏଇଟା ମୁଁ ସେ ନନାଙ୍କ ଠାରୁ ସେ ଯାହା ବି ମୋତେ କହିଥିଲେ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ମୁଁ ଜାଣିନି ସେ କେତେ ଦୂର କ'ଣ କହିଛନ୍ତି, ଠିକ୍ କି ଭୁଲ ମୁଁ ଜାଣିନି। ତ ଯେତିକି ଯାହା ତାଙ୍କଠାରୁ ବୁଝିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଠି ପହଞ୍ଚିଲା ପରେ ଆମର ସବୁ ପୂଜାପୂଜି ଆରମ୍ଭ ହୋଇଯାଇଥିଲା। ତାହେଲେ ଏବେ ଦେଖନ୍ତୁ କ'ଣ କେମିତି ମୋ ପୁଅର ପୂଜା କରାଯାଇଥିଲା। କଣ୍ଟିନ୍ୟୁ କରନ୍ତୁ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ। ଏଇଠି ଦେଖିପାରୁଥିବେ, ଆମେ ଯାଇକି ପହଞ୍ଚି ଯାଇଛୁ ଚନ୍ଦନ ମଣ୍ଡପ ପାଖରେ। ତ ସେଇଠି ପୁଅର ପୂଜାପୂଜି ହେବ। ସେ ଯେଉଁ ନନା ଥିଲେ, ସେ କହିଲେ କି ପୁଅର କପଡ଼ା ଯେଉଁ ପିନ୍ଧିଥିଲା ପ୍ୟାଣ୍ଟ ସାର୍ଟ, ତ ତାକୁ ଖୋଲିକି ତାକୁ ଏଠି ଗୋଟେ ନୂଆ ଗାମୁଛାଟେ ପିନ୍ଧଉଛନ୍ତି। ତ ଏଠି ପିନ୍ଧେଇ ସାରିଲା ପରେ କ'ଣ କେମିତି ପୂଜା ହେଉଛି, ଦେଖନ୍ତୁ ଏଇ ଭିଡ଼ିଓଟିକୁ।
ଜଣେ କୂଳ କରିବ କାମ କର, ତାଙ୍କର 470 ପୂଜା ପାଇଁ ଏମିତି 1000 ଟଙ୍କା।
ଶୁଣ, 50 ଟଙ୍କା ଦିଅ, ଦୋକାନ କତିକି ଆସିବ। ଏଇ ଚୂଳ ଗଛ କତିର ଶୀଘ୍ର ପଳେଇ।
ନା କଣ ତମର?
ଚାଲ ସେଠି ଦିଦି ପାଖକୁ ଯା, ମୁଁ ଭିଡ଼ିଓ କରୁଛି। ବାବା, ଇଆଡ଼େ ଚାହିଁଲୁ ଟିକେ। ଇସ୍, ନନା ପାଖକୁ ଉଠିଆ। ହାପି, ଆଡ଼ୁ ପାଖକୁ ପଳେଇ ଆସ। ବାବା ରଖେ, ବାବା ତଳେ ରଖେ, ହଲଉଛୁ କାହିଁକି? ଇଲୁ ବାପା, ତୁ ସେତିକି ଖା, ସେତିକି ଖାଇସାରେ।
ଏବେ ଖାଇବା।
ହଁ, ଏବେ ଖାଇବା ଷ୍ଟାର୍ଟ।
ଦେଖିଆ କି ଆଜି ଫାଷ୍ଟ ହବ।
ଏଇ ଭଜା ଖଟା।